ମୌସୁମୀ, ପିପିଲିରେ ବାର୍ଡ ଫ୍ଲୁ ବ୍ୟାପିଲାଣି ଏବଂ ବାର୍ଡ ଫ୍ଲୁକୁ କେମିତି ରୋକାଯାଇପାରିବ, ଲୋକେ କେମିତି ସଚେତନ ହେବେ, ତାକୁ ନେଇକି ଆଡଭାଇଜରୀ ଜାରି କରାଯାଇଛି। ଆଡଭାଇଜରୀରେ ସ୍ୱାସ୍ଥ୍ୟ ବିଭାଗ କ'ଣ କ'ଣ କହୁଛି, କ'ଣ ଲୋକେ କରିବା ଦରକାର, କ'ଣ ନ କରିବା ଦରକାର ଏକ, ଏବଂ ଦ୍ୱିତୀୟତଃ ବାର୍ଡ ଫ୍ଲୁକୁ ଟ୍ୟାକଲ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ବାର୍ଡ ଫ୍ଲୁ ଗୋଟେ ଭୂତାଣୁ ଜନିତ ରୋଗ। ବାର୍ଡ ଫ୍ଲୁ ସମୟରେ ବିଶେଷତଃ ମଣିଷମାନେ ଏହି ସମୟରେ ଚିକେନ ନ ଖାଇବା ଭଲ। କିନ୍ତୁ ବାର୍ଡ ଫ୍ଲୁରେ ଯେଉଁ ଆକ୍ରାନ୍ତ ହେଇଥିବା କୁକୁଡ଼ା ସେ ଯଦି ମରିଗଲା ପରେ ସେ ମାଂସ ଆମେ ଖାଉଛେ, ତାହେଲେ ଏହା ଆମ ସ୍ୱାସ୍ଥ୍ୟ ପାଇଁ ବିପଦ। ବାର୍ଡ ଫ୍ଲୁ ସମୟରେ ଯେଉଁ ସଂକ୍ରମିତ କୁକୁଡ଼ା ଠାରୁ କୁକୁଡ଼ାକୁ ଏହି ରୋଗ ଜଲ୍ଦି ବ୍ୟାପିଥାଏ, କିନ୍ତୁ ବାର୍ଡ ଫ୍ଲୁ ସଂକ୍ରମିତ କୁକୁଡ଼ା ଠାରୁ ମଣିଷକୁ ଏହି ରୋଗ ବିଳମ୍ବରେ ବ୍ୟାପିଥାଏ। କିନ୍ତୁ ଏହି ସମୟରେ ଆମକୁ ସତର୍କ ରହିବା ଜରୁରୀ, କାରଣ ଆପଣ ଦେଖନ୍ତୁ, ପିପିଲି ଆଉ ସତ୍ୟବାଦୀ ଏଇ ଦୁଇଟି ଜାଗା ବାର୍ଡ ଫ୍ଲୁ ରୋଗର ହଟସ୍ପଟ ହେଇଗଲାଣି। କାରଣ ପିପିଲିରେ ଗତ 2-3 ଦିନ ଧରି ଯେଉଁ ସର୍ଭିଲାନ୍ସ ଚାଲିଛି, କୁକୁଡ଼ା ମରା ଚାଲିଛି, ସେଠି ସଂକ୍ରମିତ କୁକୁଡ଼ା ମରା ଚାଲିଛି। ସେଠି ପିପିଲିରେ 5000ରୁ ଅଧିକ ଓ ସତ୍ୟବାଦୀରେ ବାର୍ଡ ଫ୍ଲୁ ଆତଙ୍କ ସୃଷ୍ଟି ଖେଳିଛି ଓ ସେ ଯେଉଁ ସଂକ୍ରମିତ କୁକୁଡ଼ାମାନେ ଅଛନ୍ତି ତାର ସଂଖ୍ୟା 14,000ରୁ ଅଧିକ ଅଛି। ତ ପାଖାପାଖି 3 ଦିନରେ ସର୍ଭିଲାନ୍ସ ଟିମ୍ 20,000ରୁ ଅଧିକ କୁକୁଡ଼ା ସେଠି ମାରି ସାରିଲାଣି। ବର୍ତ୍ତମାନ ରାଜ୍ୟରେ ଅନ୍ୟ କେଉଁ ସ୍ଥାନରେ ଏଭଳି ବାର୍ଡ ଫ୍ଲୁ ରୋଗ ବ୍ୟାପିଛି କି, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟେ ସମନ୍ୱୟ ଟିମ୍ ଗଠନ କରାଯାଇଛି, ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ତା ସହ ସବୁ ଜିଲ୍ଲା ପାଇଁ ଗୋଟେ ଆଡଭାଇଜରୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି କି ବାର୍ଡ ଫ୍ଲୁ ବ୍ୟାପିବା ସମୟ ଏହି ସମୟ ସଂକ୍ରମଣ ସମୟ, କାରଣ ଏଇଟା ଭୂତାଣୁ ଜନିତ ରୋଗ ଓ ବିଶେଷ କରି ସଂକ୍ରମଣ ହେଇଥିବା କୁକୁଡ଼ାର ମଳ, ତାର ଲାଳ ଓ ତାର ପରରୁ ଏହି ରୋଗ ଜଲ୍ଦି ମଣିଷ ବ୍ୟାପିଥାଏ। ଓ ବାର୍ଡ ଫ୍ଲୁ ସଂକ୍ରମିତ କୁକୁଡ଼ାର ଆଖପାଖରେ ଯଦି ଆମେ ରହିବା, ତାକୁ ସ୍ପର୍ଶ କରିବା, ତାହେଲେ ଏହି ରୋଗ ଜଲ୍ଦି ବ୍ୟାପିବାର ସମ୍ଭାବନା ଥାଏ। ତେଣୁ ଆଡଭାଇଜରୀ ଜାରି କରାଯାଇଛି, ଯଦି ଆପଣ ଏଭଳି କୌଣସି ସଂକ୍ରମିତ କୁକୁଡ଼ାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାପରେ ଆପଣଙ୍କୁ ଜ୍ୱର, ଛିଙ୍କ ବା କାଶ ହେଲା, ତୁରନ୍ତ ଆପଣ ହସ୍ପିଟାଲ ଯାଇ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇବା ଦରକାର ଓ ପରୀକ୍ଷା କରିବା ଦରକାର। ଏଥିପାଇଁ ମେଡିସିନ ମଧ୍ୟ ରହିଛି। ଆଡଭାଇଜରୀ ଏହା ଜାରି କରାଯାଇଛି କି ସମସ୍ତେ ସତର୍କ ରୁହନ୍ତୁ, କାରଣ ଏହି ସମୟ ଏଇ ବାର୍ଡ ଫ୍ଲୁ ରୋଗ ବ୍ୟାପିବାର ସମୟ। କୁକୁଡ଼ାଙ୍କୁ ତ ବ୍ୟାପୁଛି, କିନ୍ତୁ ମଣିଷକୁ ମଧ୍ୟ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ଅଛି। ସବୁ ଜିଲ୍ଲାଙ୍କୁ ସତର୍କ କରିବା ପାଇଁ କୁହାଯାଇଛି। ତା ସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟେ ଫିଭର ସର୍ଭିଲାନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି। ଯେଉଁଠି ଏଭଳି ଜ୍ୱର ଅଧିକ ଦେଖାଯାଉଛି, ସେଠି ଏଇ ଟ୍ରିଟମେଣ୍ଟ କରିବା ପାଇଁ ଓ ସେଠି ଏଇ ବାର୍ଡ ଫ୍ଲୁ ସଂକ୍ରମିତ ଜ୍ୱର ନୁହେଁ ତ ତା ଉପରେ ମଧ୍ୟ ନଜର ରଖିବା ପାଇଁ। ତା ସହ ଯେଉଁ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି, ସେମାନେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ମଧ୍ୟ ଆଜି ପିପିଲି ସତ୍ୟବାଦୀ ଅଞ୍ଚଳକୁ ଯାଇଛନ୍ତି।
କିନ୍ତୁ ମୌସୁମୀ, ଏ ଯୋଉ ଆଡଭାଇଜରୀ କଥା ଆପଣ କହୁଛନ୍ତି, ଏ କ'ଣ କେବଳ ପୁରୀ ଜିଲ୍ଲା ପାଇଁ ଆଡଭାଇଜରୀ, ପୁରୀ ଜିଲ୍ଲା ପାଇଁ ଆଡଭାଇଜରୀ, ପିପିଲି ପାଇଁ ଆଡଭାଇଜରୀ ନା ବାକି ସବୁ ଜିଲ୍ଲାର ପୁରା ରାଜ୍ୟ ପାଇଁ ଆଡଭାଇଜରୀ କି ଚିକେନ ଖାଇବେ ନାହିଁ, ଏ ସବୁ ଯୋଉ ନିର୍ଦ୍ଦେଶନାମା ବା ନିର୍ଦ୍ଦେଶାବଳୀ ରହିଛି, ଆଡଭାଇଜରୀ ରହିଛି, ତାକୁ ପାଳନ କରିବେ ପୁରା ରାଜ୍ୟବାସୀ ନା କେବଳ ପୁରୀ ଜିଲ୍ଲା ପାଇଁ?
ସେଠି ସେମାନେ ମଧ୍ୟ ସର୍ଭିଲାନ୍ସ କରୁଛନ୍ତି କି କାହିଁକି ଏତେ ଜଲ୍ଦି ଏହା ବ୍ୟାପୁଛି। ଦେଖନ୍ତୁ ସୁଶ୍ରୀ, ଆପଣ ଦେଖିଥିବେ ଅତୀତରେ ମଧ୍ୟ ଯେତେବେଳେ ଏଇ ରୋଗ ଆସେ ବାର୍ଡ ଫ୍ଲୁ, ସେତେବେଳେ କୁକୁଡ଼ା ଦାମ ଶସ୍ତା ହେଇଯାଏ ଆଉ ଲୋକମାନେ ଯେଉଁମାନେ ଆଇଁଷ ଖାଇବା ପ୍ରିୟ ସେମାନେ ଖାଇବାକୁ ଅଧିକ ପସନ୍ଦ କରନ୍ତି। କିନ୍ତୁ ଗୋଟେ କଥା ହେଉଛି କି ଯଦି ଗୋଟେ କୁକୁଡ଼ାକୁ ବାର୍ଡ ଫ୍ଲୁ ହେଇଛି, ସେ ବଞ୍ଚିଛି, ତାକୁ ଖାଇବା ଦ୍ୱାରା ଯେତିକି ବିପଦ ସୃଷ୍ଟି ନ ହେବ, ସେ ମରିଗଲା ପରେ ତାକୁ ଖାଇବା ଦ୍ୱାରା ମଣିଷ ଦେହ ପ୍ରତି ଏହା ବିପଦ ସୃଷ୍ଟି କରିବ, ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର କହିବା କଥା କି ବାର୍ଡ ଫ୍ଲୁ ସମୟରେ ଚିକେନ ଖାଇବାରୁ ବିରତି ନେବା ଦରକାର, ଚିକେନ ବିଶେଷ ଖାଇବା କଥା ନୁହଁ। ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଡଭାଇଜରୀ ସାରା ରାଜ୍ୟ ପାଇଁ, ସବୁ ଜିଲ୍ଲା ପାଇଁ ଦିଆଯାଇଛି, କେବଳ ପୁରୀ ପାଇଁ ନୁହଁ। ସବୁ ଜିଲ୍ଲାକୁ କୁହାଯାଇଛି କି ବାର୍ଡ ଫ୍ଲୁ ବ୍ୟାପିବା ବା ସଂକ୍ରମଣ ସମୟ ଏହା ରହିଛି, ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଓ ଯେଉଁ ଆପଣ ଦେଖିଥିବେ ଜ୍ୱର, ଛିଙ୍କ, କାଶ, ଏହି ରୋଗୀ ବର୍ତ୍ତମାନ ସମୟରେ ହସ୍ପିଟାଲକୁ ଅଧିକ ଆସୁଛନ୍ତି, ହସ୍ପିଟାଲରେ ତାର ଲୋଡ ମଧ୍ୟ ଅଧିକ ବଢୁଛି। ତ ଏହି ସମୟରେ ଏଇ ବାର୍ଡ ଫ୍ଲୁ ସଂକ୍ରମଣ ଜନିତ ନୁହଁ, ଏହା ଉପରେ ମଧ୍ୟ ଧ୍ୟାନ ଦେଇ ଟ୍ରିଟମେଣ୍ଟ କରିବା ପାଇଁ କୁହାଯାଇଛି। ପିପିଲି ସତ୍ୟବାଦୀ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିବା ଫଳରେ ଆପଣ ଦେଖନ୍ତୁ ପଶ୍ଚିମବଙ୍ଗ ସରକାର ମଧ୍ୟ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ମଧ୍ୟ ଓଡ଼ିଶାରୁ ଚିକେନ ନେବା ବନ୍ଦ କରିବା ପାଇଁ କହିଛନ୍ତି। ସେମାନେ ମଧ୍ୟ ନେବା ପାଇଁ ପସନ୍ଦ କରୁନାହାନ୍ତି, ଯେହେତୁ ଏଠି ବାର୍ଡ ଫ୍ଲୁ ଅଧିକ ବ୍ୟାପିଛି। ତା ସହ ଅନୁସନ୍ଧାନକାରୀ ଟିମ୍ ମଧ୍ୟ ତଦନ୍ତ କରୁଛି କି କାହିଁକି ପିପିଲି ଓ ସତ୍ୟବାଦୀରେ ପର୍ଟିକୁଲାର ଏଇ ଟାଇମରେ ଏତେ ବାର୍ଡ ଫ୍ଲୁ ବ୍ୟାପିଲା ଆଉ ଏତେ କୁକୁଡ଼ାଙ୍କୁ ମାରିବା ପାଇଁ ପଡ଼ିଲା। ଯଦି କୌଣସି କୁକୁଡ଼ାକୁ ଆପଣ ଘରେ ରଖିଛନ୍ତି, ସେ ଝିମଉଛି, ତାକୁ ତା ପର ଫୁଲି ଯାଉଛି, ଚଲାବୁଲା ଠିକସେ କରିପାରୁନି, ଫୁଲି ଯାଉଛି, ତ ତାକୁ ବାର୍ଡ ଫ୍ଲୁ ନିହାତି ହେଇଥିବ, ତାକୁ ତୁରନ୍ତ ମାରିକି ପୋତି ଦେବା ଦରକାର। ବାର୍ଡ ଫ୍ଲୁ ହେଲେ ଆପଣ କୁକୁଡ଼ାକୁ ଯଦି କୋଉଠି ଫୋପାଡ଼ି ଦେବେ ସେ ମରିଗଲା ପରେ, ତ ତା ଦ୍ୱାରା ରୋଗ ବ୍ୟାପିବା ସମ୍ଭାବନା ଆହୁରି ଅଧିକ। ଆପଣ ଦେଖନ୍ତୁ, ଯେଉଁମାନେ କୁକୁଡ଼ା ଫାର୍ମରେ କାମ କରୁଛନ୍ତି, ଯେଉଁମାନେ ଘରେ କୁକୁଡ଼ାଙ୍କୁ ରଖିଛନ୍ତି, ସେମାନେ ଯଦି ବାର୍ଡ ଫ୍ଲୁ କୁକୁଡ଼ାଙ୍କ ମଳ, ତାଙ୍କ ଲାଳ ବା ପର ସଂସ୍ପର୍ଶରେ ଆସନ୍ତି, ତାଙ୍କୁ ବାର୍ଡ ଫ୍ଲୁ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ସେସବୁ ସଂକ୍ରମଣଠୁ ଦୂରେଇ ରହିବା ପାଇଁ ଆମକୁ ସୁରକ୍ଷିତ ରହିବା ପାଇଁ ପଡ଼ିବ।
ନିହାତି ଏବେ କୁହାଯାଇଛି ସେଇଥିପାଇଁ ମୌସୁମୀ କି ଯେଉଁମାନେ ରହିଛନ୍ତି କୁକୁଡ଼ା ଚାଷୀ, ସେମାନେ କୁକୁଡ଼ା ସମ୍ପର୍କରେ ଆସନ୍ତୁ ନାହିଁ, ବାର୍ଡ ଫ୍ଲୁ ବ୍ୟାପୁଛି।
ତା ସହ ତଦନ୍ତ କରୁଛି ଅନୁସନ୍ଧାନକାରୀ ଦଳ, ଜଣାପଡ଼ିବ କାହିଁକି ବ୍ୟାପିଲା।
କିନ୍ତୁ ଯେଉଁମାନେ ରହିଛନ୍ତି ଏକ୍ସପର୍ଟ, ସେମାନେ ପିପିପି କିଟ୍ ପିନ୍ଧି କୁକୁଡ଼ାକୁ ମାରୁଛନ୍ତି। ଏଥିସହିତ ପୁରୀ ପିପିଲି ନୁହେଁ, ସତ୍ୟବାଦୀରେ ମଧ୍ୟ କିଛି କିଛି କ୍ଷେତ୍ରରେ ବାର୍ଡ ଫ୍ଲୁ ବ୍ୟାପୁଥିବା ନେଇ ଦେଖିବାକୁ ମିଳିଛି। ସତର୍କ ଦୃଷ୍ଟି ସ୍ୱାସ୍ଥ୍ୟ ବିଭାଗ ରଖିଛି, ଚିକେନ ଖାଇବା ପାଇଁ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ମୌସୁମୀ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।